ହ୍ୟାଲୋ, କୁଆଡ଼େ ଚାଲିଯିବୁ? ତୋ ପାଇଁ ପରା ଆମେ ଜାଲ ବସେଇଛୁ। ଜାଲରୁ ଖସିଯିବୁ କୁଆଡ଼େ ବେ?
କିଏ ତମେ ମାନେ? କାହିଁକି ମତେ ଫଲୋ କରୁଛ?
ଆମେ ଦେହ ବେପାରୀ, ତୋ ସହିତ ବେପାର କରିବୁ। ଡାକିବୁ ଡାକିବୁ, ଡାକୁନୁ ଡାକୁନୁ, ହେଲେ କେହି ଆସିବେନି। ଆରେ ବିମ୍ବ, ଲାଇଟଟା ରସଗୋଲା ପରି ହେଇଛି ବେ। ଖାଲି ଚିପୁଡ଼ିଲେ ରସ ବହିଯିବ ବେ।
ମୁଁ ଶୁଭମ ପାଟଯୋଶୀ, ଆଉ ମୁଁ ହଉଛି ଏଇ ଘରର ସାନ ପୁଅ।
ତମେ ମଦ ପିଇଛ?
ନା ନା ନା, ମୁଁ କେବେ ମଦ ପିଏନି। ମୋର ସାଙ୍ଗମାନେ ମତେ ଜବରଦସ୍ତ ମଦ ପିଇ ଦେଇଛନ୍ତି, ଆଉ ମତେ ଅଧିକା ନିଶା ହେଇଯିବାରୁ ମୁଁ ମୋ ବାଇକଟା ସେଇ ରାସ୍ତା କଡ଼ରେ ଛାଡ଼ି ଦେଇ ଚାଲି ଚାଲି ଘରକୁ ଆସୁଥିଲି। ବାଟରେ ମୋର ଜଣେ ସାଙ୍ଗ ଭେଟି ଏଇ କାରରେ ଆଣି ଆମ ଗେଟ୍ ପାଖରେ ଛାଡ଼ି ଦେଇଗଲା। କିନ୍ତୁ ତମେ କିଏ?
ମାନେ ମୁଁ।
ଓ, ବୁଝିଗଲି ବୁଝିଗଲି। ରାତିର ଅନ୍ଧାର ଭିତରେ ଗରାଖ ଖୋଜୁଥିବା ତମେ ହଉଛ ଜଣେ ଦେହଜୀବୀ।
ନାଇଁ ନାଇଁ, ମୁଁ ଠିକ ସେଇଆ ନୁହଁ ବାବୁ।
ଆରେ, ଏଥିରେ ଲାଜ କରିବାର କଣ ଅଛି? ଦେହର ଭୋକ ମେଣ୍ଟେଇବା ଆଉ ଟଙ୍କା ରୋଜଗାର କରିବା ହଉଛି ତମର ବେପାର। ଆଉ ଭୁଲରେ ତମେ ଆମ ଘରକୁ ପଶି ଆସିଛ, ଏଇଆ ନା?
ନାଇଁ ବାବୁ, ମୁଁ ଠିକ ସେଇଆ ନୁହଁ ବାବୁ।
ଆରେ, ଏଥିରେ ଲାଜ କରିବାର କଣ ଅଛି? ମୁଁ ହଉଛି ଗୋଟିଏ ନିତିଦିନିଆ ଗରାଖ। ଆଜି ଆମେ ଦୁହେଁ।
ଆପଣ ଏମିତି କଣ କହୁଛନ୍ତି ବାବୁ?
ଆଉ କେମିତି କହିଲେ ତମେ ବୁଝିପାରିବ କହିଲ? ଦେଖ, ତମେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବା ପାଇଁ ରାଜି ଅଛି। ହେଲେ ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ତମକୁ ଲିଭେଇବାକୁ ହବ।
ବାବୁ,
ଆସ।
ମୁଁ ବେଶ୍ୟା ନୁହେଁ ଯେ ମୋ ଦେହ ସହିତ ତମେ ବେପାର କରିବ।
ଆଉ କଣ ତୁ କଳି ଯୁଗର ସତୀ? ଆରେ, ଅନ୍ଧାର ରାତି ଭିତରେ ଏମାନେ ଦେହ ବେପାର କରିବେ, ଆଉ ଧରା ପଡ଼ିଗଲେ କହିବେ ଆମେ ମହାସତୀ ସାବିତ୍ରୀ। ଆରେ, ଆସ କହୁଛି।
ଯାଇପାରିବି।
ଆରେ, ମୋ ଦେହରେ କାମନାର ନିଆଁ ଜଳିଛି ମାନେ ମୁଁ ଆଜି ତୋର କିଛି କଥା ଶୁଣିବିନି। ମୁଁ କିଛି କଥା ତୋର ଶୁଣିବିନି। ଆବେ।
ଶୁଭମ, ଶୁଭମ! ଆରେ ମା, ଶୁଭମ କାହିଁ? ତା ସାଙ୍ଗ ଜଣେ ମତେ କହିଲା ସେ କାରରେ ଆଣି ଆମ ଘରେ ଛାଡ଼ି ଦେଇଛି। ଶୁଭମ କାହିଁ ମା?
ଏଇ ତ ସାନ ବାବୁ ଶୋଇଛନ୍ତି।
ଶୋଇନାହାନ୍ତି, ବରଂ ମୋ ଦେହ ସହିତ ଖେଳ ଖେଳିଛନ୍ତି। ମତେ ସମାଜ ଆଗରେ କଳଙ୍କିନୀ ସଜେଇ ଦେଇଛନ୍ତି।
ମୋ ଶୁଭମ କେବେ ଏତେ ତଳକୁ ଖସି ହେଇପାରେ ନା। ତୁମେ ମିଛ କହୁଛ ମା, ତୁମେ ମିଛ କହୁଛ। ଶୁଭମ, ଶୁଭମ!
ଡ୍ୟାଡ୍, ମୁଁ ଏଠିକୁ ଆସିଲି କେମିତି?
ଏ ଝିଅ ଯାହା କହୁଛି ସେ କଥା କଣ ସତ?
ଇଏ କିଏ ଡ୍ୟାଡ୍? ମୁଁ ୟାକୁ ତ ଚିହ୍ନିନି କି ଜାଣିନି।
ଚିହ୍ନିବା ଦରକାର ନାହିଁ। ୟାର ଇଜ୍ଜତ ସହିତ ତୁ ଖେଳ ଖେଳିଲୁ କେମିତି?
ଡ୍ୟାଡ୍, ମିଛ କଥା ଡ୍ୟାଡ୍, ମିଛ କଥା। ମୁଁ ଏତେ ବଡ଼ ପାପ କେବେ କରିପାରେ ନା ଡ୍ୟାଡ୍।
କଣ କହିଲ? ମିଛ? କୋଉଟା ମିଛ? ମୋ ଦେହ ସହିତ ଖେଳ ଖେଳିବା ମିଛ? ମଦ ପାଇଁ ଜବରଦସ୍ତ ଧର୍ଷଣ କରିବା ମିଛ? ଆଉ ଏସବୁ କଣ ମିଛ?
କୁହ ସାନ ବାବୁ, ନୀରବ ରହିଲ କାହିଁକି? ଏସବୁ କଣ ମିଛ?
ମତେ ବିଶ୍ୱାସ କର କାକା, ସାଙ୍ଗମାନେ ମତେ ଆଣିକି ଗେଟ୍ ପାଖରେ ଛାଡ଼ିଦେଲେ, ଆଉ ସେମାନେ ଜବରଦସ୍ତ କରିବାରୁ ମୁଁ ବାଧ୍ୟ ହେଇ ଅଧିକ ଟିକେ ମଦ ପିଇଦେଲି। ଆଉ ଘରକୁ ଆସିଲା ପରେ ମଦ ନିଶାରେ କ'ଣ ଯେ କରିଗଲି ମୁଁ କିଛି ଜାଣିପାରୁନି କାକା।
ମତେ ବେଶ୍ୟା ବୋଲି ଭାବି ମୋ ଦେହ ସହିତ ବେପାର କଲ। ଯେତେ ଟଙ୍କା ନଉଛୁ ନେ, ତୋ ମନ ଭିତରେ ଲାଗିଥିବା ନିଆଁଟିକୁ ଲିଭେଇ ଦେ। ଏବେ ତ ତମ ମନର ନିଆଁ ଲିଭିଗଲା, ମୋ ଦେହର ଦାମ କେତେ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ ନା 10 ଲକ୍ଷ?
ଓ, ବନ୍ଦ କର, ଏସବୁ ବନ୍ଦ କର।
କାହିଁକି? ନା ଶୁଣିବାକୁ ଲାଜ ଲାଗୁଛି, ନା ଶୁଣିବାକୁ ଧୈର୍ଯ୍ୟ। ବାବୁ, ବାବୁ, ନିରାପଦ ଭାବି ଆପଣ ପରା ଆପଣଙ୍କ ଘରକୁ ନେଇ ଆସିଥିଲେ। ଆପଣ ପରା କହୁଥିଲେ ଆପଣଙ୍କର ଏ ଘର ଅଯୋଧ୍ୟା, ଆପଣଙ୍କର ଦି ପୁଅ ରାମ ଓ ଲକ୍ଷ୍ମଣ। ହେଲେ ଆପଣଙ୍କର ଏ ଅଯୋଧ୍ୟା ଲଙ୍କାପୁର ହେଲା କେମିତି? ଆପଣଙ୍କର ଦି ପୁଅ ରାମ ଲକ୍ଷ୍ମଣ ରାବଣ କୁମ୍ଭକର୍ଣ୍ଣ ପାଲଟିଲେ କେମିତି? ଏଇ କଣ ଆପଣଙ୍କର ନିରାପଦ ଆଶ୍ରୟ?
ଆରେ ମା, ଯେତେ ପାରୁଛୁ ମତେ ଭର୍ତ୍ସନା କର ମା, ଆଜି ମୁଁ ସବୁ ସହିବି, ସବୁ ସହିବି।
ଆଉ ଆପଣ ବୋଉଟା ପାନ୍ସି ବଦଳରେ ରଖିଥିଲେ ଖୁସି। ନାଁଟା ପରିବର୍ତ୍ତନ ହେଇଗଲେ ମୋ ଭାଗ୍ୟଟା ପରିବର୍ତ୍ତନ ହେଇଯିବ। ହେଇ ଖୁସି ଦେଲେ କାକା ମତେ।
କହ ମା, ତୁ ଯାହା ପାରୁଛୁ କହ। ଆଜି ତୋ କଥା ସବୁ ମୁଁ ଶୁଣିବି, ସବୁ ମୁଁ ଶୁଣିବି।
କଣ ଦେଇପାରିବ ମତେ? ମୋ ଇଜ୍ଜତ ମତେ ଫେରେଇ ଦେଇପାରିବ? ଫେରେଇ ଦେଇପାରିବ ମୋ କୁଆଁରୀତ୍ୱ? କୁହ, ଜବାବ ଦିଅ। ମୁଁ ଜାଣେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ମୁଁ ଆଜି ଦୁନିଆ ସାରା କହି ବୁଲିବି ଆପଣମାନେ ଜଣେ ଠକ ମିଛୁଆ।
ମା, ଠିଆ ହୁଅ। ସତ୍ୟପ୍ରକାଶ ପାଠକ ଘରକୁ ଆସି କେହି କେବେ ଖାଲି ହାତରେ ଫେରି ଯାଇପାରେ ନା। ଆଜି।
ମୁଁ ତୁମକୁ ଉଚିତ ନ୍ୟାୟ ଦେବି, ଅପେକ୍ଷା କର। ଶୁଭମ, ତୁ ଆଜି ଏ ଘରର ମାନ ସମ୍ମାନକୁ କଳୁଷିତ କରିଦେଇଛୁ।
ଡ୍ୟାଡ୍,
ବିଶ୍ୱାସ ଭରସା କରି ଦୁଇଟି ଅକ୍ଷରରେ ତୁ କଳଙ୍କ ଲେଖି ଦେଇଛୁ। ଆଜି ମତେ ତାକୁ ପିଟି ପିଟି ମାରି। ହଁ,
ପିଟନ୍ତୁ ଡ୍ୟାଡ୍, ମୋ ଭଳି ପାପିକୁ ପିଟି ପିଟି ରକ୍ତ ବାହାର କରିଦିଅନ୍ତୁ। ମୁଁ ଟିକିଏ ବି ଆପତ୍ତି କରିବିନି ଡ୍ୟାଡ୍, ଟିକିଏ ବି ଆପତ୍ତି କରିବିନି।
ଏ ଘରର ସମ୍ମାନକୁ ତୁ କଳୁଷିତ କରିଛୁ, ପିଟି ପିଟି ତୋର ରକ୍ତ ବାହାର କରିଦେବି।
ବାସ୍ ବାବୁ ବାସ୍, ଦେହରୁ ରକ୍ତ ବାହାର କରିଦେଲେ ବି ସେଇ ରକ୍ତରୁ ମୋ ଦେହରେ ଲାଗିଥିବା କଳଙ୍କକୁ ଆପଣ ଧୋଇ ଦେଇ ପାରିବେ? ବହୁତ ନ୍ୟାୟ ଦେଇଦେଲେ ଆପଣ ବାପା, ବହୁତ ନ୍ୟାୟ ଦେଇଦେଲେ।
ତାହେଲେ କହ ମା, ତାହେଲେ କହ, ତୁ କଣ ନ୍ୟାୟ ଚାହୁଁ?
ଆପଣ ଏ ଝିଅକୁ ନ୍ୟାୟ ଦେଇପାରିବେନି ବଡ଼ ବାବୁ, ନ୍ୟାୟ ଦେଇପାରିବେନି, ନ୍ୟାୟ ଦେଇ ମୁଁ।
କାକା,
ଏଇ ନିଅ ବଡ଼ ବାବୁ, ନିଅ।
ଏଇଟା କଣ କାକା? ଏଥିରେ କଣ ଅଛି?
ସାନ୍ତାଣୀଙ୍କର ଶେଷ ସଂକକ, ଏଇ ଝିଅର ଇଜ୍ଜତର ମୂଲ୍ୟ ଶଙ୍ଖା ଆଉ ସିନ୍ଦୁର।
ଶଙ୍ଖା ସିନ୍ଦୁର?
ହଁ ବାବୁ, ସାନ୍ତାଣୀ ମଲାବେଳେ କହି ଯାଇଥିଲେ, ଯିଏ ଇଏ ପ୍ରଥମେ ଏ ଘରକୁ ବୋହୂ ହେଇ ଆସିବ ସେ ଖାନଦାନର ଶଙ୍ଖା ସିନ୍ଦୁର ପିନ୍ଧି ଏଇ ଘରର ଏରୁଣ୍ଡି ବନ୍ଧ ଦେଇ ଡେଇଁବ। ସାନ ବାବୁଙ୍କର ଭୁଲ ପାଇଁ ଆଉ ଏ ଝିଅର ଇଜ୍ଜତ ଲାଗି ତାଙ୍କ ମଥାରେ ସିନ୍ଦୁର ଦେଇ ଏଇ ଘରର ବୋହୂର ମର୍ଯ୍ୟାଦା ଦେବେ।
କାକା,
ନିଅ, ନିଅ ବଡ଼ ବାବୁ, ନିଅ।
ଆଚ୍ଛା ମା, ତମେ ଏଥର ଖୁସି ତ?
ମତେ ପଚାରିବା ପୂର୍ବରୁ ଆପଣଙ୍କ ପୁଅକୁ ପଚାରନ୍ତୁ ସେ କେତେ ଖୁସି।
ସିଏ କଣ କହିବ ମା? ମୋ ସତ୍ୟପ୍ରକାଶ ପାଟଯୋଶୀ ଅପରାଧୀର ବାପା ଆଜି ଘୋଷଣା କରି କହୁଛି, ମୋ ପୁଅ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ମୋ କାକାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ତୁମେ ଆଜିଠାରୁ ହେଲ ଏ ପାଟଯୋଶୀ ବଂଶର କୁଳବଧୂ। ଆଉ ଶୁଭମ, ଯୋଉ ହାତରେ ତୁ ତାର ଇଜ୍ଜତ ନେଇଛୁ ସେଇ ହାତରେ ଶଙ୍ଖା ପିନ୍ଧି ତାକୁ ପବିତ୍ର କରିଦେ। ଯୋଉ ମଥା ତୁ ଟିକିଲି ଜାଗାରେ କଳଙ୍କର କାଳିମା ବୋଳି ଦେଇଛୁ ସେଇ ଜାଗାରେ ସିନ୍ଦୁର ଲଗେଇ ତାକୁ ଏଇ ପାଟଯୋଶୀ ବଂଶର କୁଳବଧୂ କରିଦେ। ଆଉ ଏଇଟା ହେଉଛି ତୋର ଡେଟ୍ ସତ୍ୟପ୍ରକାଶ ପାଟଯୋଶୀର ଆଦେଶ, ନେ।
ସ୍ୱାମୀ ସଂସାର ନେଇ କେତେ ଆନନ୍ଦରେ ଅଛୁ।
ଓହୋ, ମୁଁ ସେଇ କଥା କହୁନି।
ଆଉ ତୁ ମତେ କୋଉ କଥା କହୁଛୁ? ତତେ ଏଠି ମୁଁ ଘର ସଂସାର କରିବାକୁ ପଠେଇନି, ମୁଁ ପଠେଇଛି ମୋ ପୂର୍ଣ୍ଣାହୁତି ଯଜ୍ଞର ଆହୁତି ପାଇଁ।
କିନ୍ତୁ ଭାଇ,
ତତେ ମୁଁ ଯାହା କହିଲି ତୁ ସେଇଆ କର। ନାଟକର କାହାଣୀର ଦିଗଟାକୁ ବଦଳେଇ ଦେ। ବାରମାସୀ ଚଢ଼େଇ ପରି ତୁ ରଙ୍ଗଟାକୁ ବଦଳେଇ ଦେ। ଆଉ ପ୍ରତିଶୋଧ ନିଆଁରେ ଏ ସାରା ପରିବାରକୁ ଜାଳି ଦେ।
ଜଳିବ ଭାଇ, ନିଶ୍ଚୟ ଜଳିବ। ଆଉ ନାଟକର କାହାଣୀରେ ଏମିତି ହୋମ୍ସ ପଡ଼ିବ ଯେ ଦେଖିଲା ଲୋକ ଚୁପ୍ ହେଇ ରହିବ।
ସାବାସ! Lovely sister. ମୁଁ ତାହେଲେ ଆସୁଛି।
ଆରେ ଭାଇ, ତମେ ଯଦି ଚାଲିଗଲେ କ୍ଲାଇମେକ୍ସଟା ଆରମ୍ଭ ହବ କେମିତି?
ମାନେ
ମାନେଟା
ମଜା ମାରୁଛ।
ଓହୋ, ତମର କଣ ସାଧାରଣ ଜ୍ଞାନ ନାହିଁ? ସିଧା ଘର ଭିତରକୁ ମାଡ଼ି ଚାଲି ଆସିଲ, ଆଉ ଟିକେ ଲେଟ୍ ହେଇଥିଲେ ହେଇନଥାନ୍ତା?
ଏ କଥା ପଚାରିବାକୁ ତମକୁ ଟିକେ ବାଧା ଦଉନି ତମ ବିବେକ?
ଲାଜ ଲାଗିବ କାହିଁକି? ଏମିତି କେତେ ରାତି କେତେ ଦିନ ଆମେ ପ୍ରାକ୍ଟିକାଲ କରିଛୁ।
ତାମାନେ ତମେ ତାଙ୍କ ଭାଇ ନୁହଁ?
ମନା ତ କରୁନି, ନିଜର ନହେଲେ ବି ରକ୍ତ ଭଳିଆ ମାମୁଁ ଝିଅ ଭଉଣୀ।
ମାନେ ମାମୁଁ ଝିଅ ଭଉଣୀ ମାନେ ବେଳେ ବେଳେ ପ୍ରେମିକା ଆଉ ପ୍ରେମିକାର ସ୍ତ୍ରୀ।
Oh, stop it! I say stop it! ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ପରପୁରୁଷ ସହିତ ସମ୍ପର୍କ ରଖିବାକୁ ତମକୁ ଟିକେ ଲାଜ ଲାଗୁନି? ତମ ବିବେକ ଟିକେ ତମକୁ ବାଧା ଦଉନି?
ଓହୋ, ଆରେ ବାଧା ଦବ କାହିଁକି? ଏ ଶଙ୍ଖା ସିନ୍ଦୁର ଭାଙ୍ଗିବା ଆଉ ପିନ୍ଧିବା ଏ ଯଶୋ ମାନସିଂର ଗୋଟିଏ ସଉକ, କାରଣ ମୁଁ ହେଉଛି ଏ କଳି ଯୁଗର ନାରୀ।
ମୋ ଭାଇ ବଞ୍ଚି ଥାଉ ଥାଉ ତମେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛିଦେଲ।
ଓହୋ, ତମ ଭାଇକୁ ବିବାହ କରିବା ପୂର୍ବରୁ ମୁଁ ବିଧବା ହିଁ ଥିଲି।
ତମେ ଜଣେ ବିଧବା? ତମେ ଆଗରୁ ବାହା ହେଇଛ? ତମ ସ୍ୱାମୀ ମରିଯାଇଛନ୍ତି?
ମରି ନାହାନ୍ତି, ତମ ଭାଇ ତାକୁ ମାରି ଦେଇଛି।
ମିଛ କଥା। ମୋ ଭାଇ କେବେ ମଣିଷ ମାରିପାରିବନି।
ବିଶ୍ୱାସ ହଉନି ଯେତେବେଳେ
ଭାଇ ମତେ ପାଇବା ପାଇଁ, କାରଣ ସେ ହେଉଛନ୍ତି ମୋ ସ୍ୱାମୀଙ୍କର କ୍ଲାସମେଟ ଥିଲେ। ଆଉ ମୋ ରୂପରେ ଏମିତି ପାଗଳ ହେଇଯାଇଥିଲେ ଯେ ସେ ମତେ ପାଇବା ଆଶାରେ ସେ ଗୋଟେ ରାକ୍ଷସ ହେଇଗଲେ। ତାପରେ ସେ ମତେ ଧର୍ଷଣ କରି ମୋ ସ୍ୱାମୀକୁ ମର୍ଡର କରିଛନ୍ତି।
ଶୁଣିଲ ତ? ଆଉ ମୁଁ ଯଦି ଏଇ କଥାଟା ପୋଲିସକୁ କହେ, ତମ ଭାଇର ଅବସ୍ଥା କଣ ହବ?
ନାଇଁ ନାଇଁ, ତମେ ମୋ ଭାଇର ଏତେ ବଡ଼ ସର୍ବନାଶ କରନି। ତା ନହେଲେ ତାକୁ ଜେଲ୍ ହେଇଯିବ, ତାକୁ ଫାଶୀ ହେଇଯିବ।
ତାହେଲେ ଶୁଣ।
କିନ୍ତୁ ଗୋଟାଏ କଣ୍ଡିସନରେ।
କୁହ, ମୁଁ ତମ ସବୁ କଣ୍ଡିସନରେ ରାଜି।
ହଁ, ତମେ ତାହେଲେ ମତେ ବିବାହ କରିବ?
ନା, କିନ୍ତୁ କାହିଁକି?
ଓହୋ, ତମେ ବହୁତ କଥା କହୁଛ ସୁମନ। ଶୁଣ, ତମ ଭାଇ ଯେମିତି ମୋ ରୂପରେ ପାଗଳ ହେଇଯାଇଥିଲେ, ଠିକ ସେମିତି ମୁଁ ତମ ରୂପରେ ପାଗଳ ହେଇଯାଇଛି। ତମ ଭାଇକୁ ଡିଭୋର୍ସ କରି ମୁଁ ତମକୁ ହିଁ ମ୍ୟାରେଜ କରିବି।
ଏଇଟା କେମିତି ସମ୍ଭବ?
ଓଡ଼ିଆ ବିଧାନରେ ଅସମ୍ଭବ ବୋଲି କିଛି ନାହିଁ, କାରଣ ଏଇଟା ହଉଛି କଲିଯୁଗ। ଏଇଠି ଭଉଣୀ ଭାଇକୁ ଧର୍ଷଣ କରିବ, ସ୍ତ୍ରୀ ସ୍ୱାମୀକୁ ମର୍ଡର କରିବ,
ଆଉ ପୁଅ ଯଦି ଅସହାୟ ହେଇଗଲେ ବାପା ମାକୁ ବିଷ ଦେଇ ମାରିଦେବ।
ଭାଇ ଭଉଣୀକୁ ଧର୍ଷଣ କରିବ।
କିନ୍ତୁ ଏତେ ବଡ଼ ପାପ ମୁଁ କରିପାରିବିନି।
ତାହେଲେ ଶୁଣ, ତମ ଭାଇକୁ ଜେଲ ହେଇଯିବ।
ଭାଇକୁ ଫାଶୀ ହେଇଯିବ,
ହଁ, ତମ ଭାଇକୁ ଜେଲ ହେଇଯିବ।
ଭାଇକୁ ଫାଶୀ ହେଇଯିବ।
ତମ ଭାଇକୁ ଜେଲ ହେଇଯିବ। ହଁ।
ନା, ମୋ ଭାଇର ଏତେ ବଡ଼ ସର୍ବନାଶ ମୁଁ ସହିପାରିବିନି। ମୁଁ ତମମାନଙ୍କ କଥାରେ ରାଜି।
ମୋ ନାଁ ହଉଛି ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ସେଇଥିପାଇଁ ମୋ ଡାଡ ମୋ ନାଁ ରଖିଛି ବିକ୍ରମ। ମୁଁ ଆସୁଛି, ବାଏ।
ଆରେ, ମୋ ନାଁଟା ହଉଛି ଜୋଶ। ମୋ କଥାରେ ବିଷ ଆଉ ମୋ ହସରେ ବି ବିଷ ଆଉ ମୋ ନିଶ୍ୱାସରେ ବି ବିଷ। ଶୁଣ, ମୁଁ ଯାହା କହିବି ଠିକ ସେଇଆ ହିଁ କରିବ। ତା ନହେଲେ ତମ ଭାଇର ଅବସ୍ଥା କଣ ହବ ସେଇଟା ତମେ ଠିକ ବୁଝି ସାରିବ। ଶୁଣ, ତମେ ଯାଅ, ଭିତରକୁ ଯାଅ। ମୁଁ ଯାଅ କହୁଛି ପରା, ଯାଅ।
ଯଶ, ଯଶ, ତମେ ଏମିତି ଚୁପଚାପ ବସିଛ, କଣ ହେଇଛି ଯଶ?
ବୋଉମା, ତମେ ଏଠି ଚୁପଚାପ ବସିଛ କାହିଁକି? କଣ ହେଇଛି ତମର କହିଲେ ଆମେ ଜାଣିବୁନି କେମିତି?
ଯଶ, ଏ ଯଶ, ଏ ଦେଖ, ତୋ ପାଇଁ ମୁଁ ଫେରିଲା ବେଳକୁ ଶଙ୍ଖା ଦି ଖଣ୍ଡ ନେଇ ଆସିଛି। ଦେଖେଇଲୁ, ତୋ ହାତ ଦେଖ, ମୁଁ ତତେ ପିନ୍ଧେଇଦେବି। ଆଲୋ, ଇଏ କଣ? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି ତୋର?
ଯଶ,
ଯଶ, ତମେ କିଛି କହୁନ କାହିଁକି?
ବୋଉମା, ମୋ ଭାଇ ବଞ୍ଚି ଥାଉ ଥାଉ ତୁମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତୁମେ ବିଧବା ହେଇଗଲ।
ହଁ, ମୁଁ ବିଧବା ହେଇନି, ମତେ ବିଧବା କରି ଦିଆଗଲା।
ହେଲେ ତତେ ବିଧବା କଲା କିଏ?
କୁହ ଯଶ, କିଏ ସେ ରାସ୍କାଲ?
ତମ ସାନ ଭାଇ ସୁମନ।
ନା, ହେଲେ ତତେ ସେ ବିଧବା କଲେ କାହିଁକି?
ମତେ ସେ ଉପଭୋଗ କରିବା ପାଇଁ।
ନା, ମିଛ କଥା। ମୋ ସୁମନ କେବେ ଏମିତି ମିଛ କାମ କରିପାରିବ ନାହିଁ।
ମୁଁ ଯଦି ମିଛ କହୁଛି ତାହେଲେ ତମ ନିଜ ଭାଇକୁ ଡାକି ପଚାରି ପାର।
ହଁ, ଏବେ ମୁଁ ସୁମନକୁ ଡାକି ପଚାରିବି। ଆରେ ସୁମନ, ସୁମନ, ପଚାର ରାଧା, ଏଇଟାକୁ ତୁମେ ପଚାର।
ଏ ସୁମ, ଯଶ ଯାହା କହୁଛି ଏ କଥା କଣ ସତ? ତମେ ତାଙ୍କୁ ବିଧବା କରେଇଛ, ତାଙ୍କ ଦେହ ସହିତ ଖେଳ ଖେଳିଛ, କୁହ।
କହିଦେ, କହିଦେ ସୁମନ, ଏମାନେ ସମସ୍ତେ ତୋତେ ବଦନାମ କରୁଛନ୍ତି। ତୁ ଏମିତି ପାପ କାମ କରିପାରିବୁନି। କହିଦେ ରେ ଭାଇ, କହିଦେ ଏସବୁ ମିଛ ବୋଲି।
ମିଛ ନୁହେଁ, ସତ।
ସୁମନ, ଆରେ ସୁମନ, ତୁ ଏତେ ବଡ ପାପ କାମ କରିପାରିଲୁ କେମିତି? କୁଟୀର ଦ୍ୱାର ଜଗିବା ପରିବର୍ତ୍ତେ ମାତା ସୀତାଙ୍କର ଦର୍ଶନ କରିପାରିଲୁ କେମିତି? ରାମାୟଣର ଲକ୍ଷ୍ମଣ ଚରିତ୍ରରେ କଳଙ୍କ ଲଗେଇ ପାରିଲୁ କେମିତି?
କାରଣ ଏଇଟା ହଉଛି କଲିଯୁଗ। ଏଠି ସୀତା ମାନେ ମନ୍ଦୋଦରୀ ହେଇପାରୁଛନ୍ତି, ଲକ୍ଷ୍ମଣ ମାନେ ବିଭୀଷଣ ହେଇପାରୁଛନ୍ତି। ରାମାୟଣ ପରି ପବିତ୍ର ଗ୍ରନ୍ଥ ଆଜି ଆଧୁନିକ ନଗ୍ନ ଚିତ୍ରର ଡିଟେକ୍ଟିଭ ହେଇପାରୁଛନ୍ତି। ତାହେଲେ ମୁଁ ଅମଣିଷ ହେଇପାରିବିନି କାହିଁକି? କାମନାର ମୋହରେ ମୁଁ ଅନ୍ଧ ହେଇଯାଇଥିଲି। ତୁମେମାନେ ସମସ୍ତେ ବାହାରକୁ ଚାଲି ଯାଇଥିଲ, ଭାଉଜ ଏକାଠି ଶୋଇଥିଲେ। ତାଙ୍କ ରୂପ ମତେ ପାଗଳ କରିଦେଲା। ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥିଲେ କାଳେ ମୋ ଭାଇର ଅମର୍ଯ୍ୟାଦା ହବ ବୋଲି ମୁଁ ତାଙ୍କୁ ବିଧବା କରି ଧର୍ଷଣ କରିଛି। ଭାଇ,
ମୋ ବଡ଼ ଭାଇ ଉପରକୁ ହାତ ଉଠେଇଦେଲୁ, ମୁଁ ତତେ ଛାଡ଼ିବିନି। ମୁଁ ତତେ ମାରୁ ମାରୁ
ତୁ ଆଜି ତୋ ବଡ ଭାଇ ଉପରକୁ ହାତ ଉଠେଇ ଦେଲୁ।
ଖାଲି ବଡ ଭାଇ ନୁହେଁ, ଆଜି ମୋ ସାମ୍ନାକୁ ଯିଏ ବି ଆସିବ ମୁଁ କାହାକୁ ଛାଡ଼ିବିନି।
ଦେଖିଲ, ସୂର୍ଯ୍ୟ ଦେବତା ଆକାଶରେ ଅଛନ୍ତି ନା ହଜି ଯାଇଛନ୍ତି? ନଈ ନାଳ ସବୁ ବହି ଚାଲିଛନ୍ତି ନା ଚିର ନିଦ୍ରାରେ ଶୋଇ ଯାଇଛନ୍ତି?
କଣ ହେଇଛି? କଣ ହେଇଛି?
ଦାଦା, ସେ କଥା ଶୁଣି ସାରିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ।
ବୋହୁମା,
ମହାପ୍ରଳୟ ମାଡ଼ି ଆସିବ।
ଆରେ କଣ ହେଇଛି? ଆରେ କଣ ହେଇଛି ରେ ମୋହନ? କାହିଁକି ସେ ତୋ ଉପରକୁ ହାତ ଉଠେଇଲା?
ମତେ କିଛି ପଚାରୁନି ଦାଦା, ମୁଁ କିଛି କହିପାରିବିନି।
କାହିଁକି କହିପାରିବୁନି? ଆରେ ବୋହୁମା, କଣ ହେଇଛି ବୋହୁମା? ଆରେ ତୁମେ ମତେ ଖୋଲିକି କୁହ।
କେମିତି କହିବି ଦାଦା? ସେ କଥା କହିଲା ବେଳକୁ ମୋ କଣ୍ଠରୋଧ ହେଇଯାଉଛି, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି।
ବୋହୁମା,
ସେ ଅକୁହା କଥା ଗୁଡାକ ମୁଁ ଆପଣଙ୍କୁ କହିପାରିବିନି।
ଆରେ ରୋହନ, ଆରେ କଣ ହେଇଛି ରୋହନ? ଆରେ ତୁ ମତେ ଖୋଲିକି ନ କହିଲେ ମୁଁ ଜାଣିବି କେମିତି ରେ ବାବା?
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କେହି ଜାଣନ୍ତିନି।
ରୋହନ,
ମନଟା ଯାହାର ଅଙ୍ଗାର ହୋଇଯାଇଛି ସିଏ କେମିତି କହିବ ବାପା?
ଆରେ ତମେ ମାନେ ଯଦି ସତ କଥା ନ କହିବ, ଆରେ ମୁଁ ଜାଣିବି କେମିତି?
ଶୁଣ, ମୁଁ କହୁଛି, ଘରେ କେହି ନଥିଲା ବେଳେ ସୁମନ ମତେ ଧର୍ଷଣ କରି ବିଧବା କରିଛନ୍ତି।
ନାଇଁ
ଶୁଣ, ସତ କଥାଟା କହିସାରିଲା ପରେ ଆପଣମାନେ କି ବିଚାର କରିବେ କରନ୍ତୁ, ତା ନହେଲେ ମୁଁ ସୁମନ ନାଁରେ ଥାନାରେ ଏଫଆଇଆର ଦେବି।
ବୋଉମା,
ଦେଖ, ଥାନାକୁ ଗଲେ ଏ ଘରର ମାନ ସମ୍ମାନ ସବୁ ଚାଲିଯିବ। ସ୍ୱାମୀ ହିସାବରେ ମୁଁ ତୁମକୁ ହାତ ଯୋଡ଼ି କହୁଛି, ଏସବୁ ଜିନିଷକୁ ତମେ ଭୁଲି ଯାଅ, ଏସବୁ ଜିନିଷକୁ ତମେ ଭୁଲି ଯାଅ।
କଣ କହିଲ? ଭୁଲିଯିବି? ତମେ ଏ କଥାଟା କହିପାରୁଛ ନା? ମୁଁ ବର୍ତ୍ତମାନ ହିଁ ସୁମନ ନାଁରେ ଏଫଆଇଆର ଦେବି ଥାନାରେ।
ନାଇଁ ଭଉଣୀ, ତୁ ଥାନାକୁ ଯା ନା, ବରଂ କହ ଆମେ କୋଉ ଶାସ୍ତି ଦେଲେ ତୋ ମନ ଶାନ୍ତି ହବ।
କୁହ ମା, ତମ ସବୁ କଥାରେ ଆମେ ରାଜି।
ଠିକ ଅଛି, ଖାଲି କଥାରେ କହିଦେଲେ ତ ହବନି, ତମ ଦି ଜଣ ଯାକ ବାପାଙ୍କ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ଠିକ ଅଛି, ଆମେ ଦାଦାଙ୍କ ମୁଣ୍ଡ ଛୁଇଁ ଶପଥ କରୁଛୁ। କହ, କୋଉ କଥାରେ ତୋ ମନ ଶାନ୍ତି ହବ, କୋଉ ଶାସ୍ତି ଦବାକୁ ପଡିବ?
ଶୁଣ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଯିଏ ମତେ ମୋ ହାତରେ ବିଧବା କରିଛି, ମୋ ମଥାର ସିନ୍ଦୁର ପୋଛିଛି, ମୁଁ ଚାହେଁ ସେ ମୋ ଖାଲି ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର ଦବ, ଆଉ ସେ ବର୍ଷେକ ପାଇଁ ସେ ମୋ ସ୍ୱାମୀ ହିଁ ରହିବ।
ଏମିତି ହେଲେ ଜଗନ୍ନାଥଙ୍କ ରତ୍ନ ବେଦୀଟା ଥରି ଉଠିବ, ପତିତ ପାବନ ବାନାରେ କଳଙ୍କ ଲାଗିଯିବ। ଆମକୁ ତୁ କ୍ଷମା କରିଦେ ଯଶ, ଆମେ ଏସବୁ କାମ ପାରିବୁନି।
ଆରେ ତମେ ତ ଦି ଜଣ ମୋ ମୁଣ୍ଡ ଛୁଇଁ ଶପଥ କରିଛ।
କିନ୍ତୁ ଦାଦା, ସ୍ୱାମୀ ବଞ୍ଚି ଥାଉ ଥାଉ ତା ଆଗରେ ଆଉ ଜଣେ ସିନ୍ଦୁର ପିନ୍ଧେଇବ, ଶଙ୍ଖା ପିନ୍ଧେଇବ, ଏଇଟା ସମ୍ଭବ କେମିତି?
ଏମିତି ହେଲେ ତ ମାଳିକା ବଚନ ସତ ହେଇଯିବ, 22 ପାହାଚରେ ମୀନ ଖେଳିବ, ଗୋଟେ ନୂଆ ଇତିହାସ ସୃଷ୍ଟି ହୋଇଯିବ ଦାଦା। ଘୋର କଳିକାଳ ମାଡ଼ି ଆସିବ।
ଆରେ ତୁ କଣ ଜାଣିନୁ ମୋହନ? ଏଇଟା ପରା କଲିଯୁଗ। ଏଠି ପାପର ଭାର ବେଶୀ, ପୁଣ୍ୟାତ୍ମା ମାନେ ହଜିଯିବେ, ସମୁଦ୍ର ସୀମା ଲଙ୍ଘିଯିବ, ନୀଳଚକ୍ର ବାନା ଲିଭିଯିବ, ସମୁଦ୍ର।
ସୁନାମି ମାଡ଼ି ଆସିବ। ତଥାପି ଏ ଜଗବନ୍ଧୁ ସାମନ୍ତରା ଡରିଯିବନି। ତା ପୁଅ କରିଥିବା ଭୁଲକୁ ଏଇ ଘରର ଚାରି କାନ୍ଥ ଭିତରେ ଲୁଚେଇବାକୁ ଯାଇ ଏଇ ଜଗବନ୍ଧୁ ସାମନ୍ତରା ନିର୍ଦ୍ଦେଶ ଦେଲା ଏଇ ମଝିଆ ବୋହୂ ମଥାରେ ସିନ୍ଦୁର ଦେବା ପାଇଁ। ଆରେ ରୋହନ, ତୋ ମତାମତ ନ ନେଇ ଏମିତି ବଡ଼ ନିଷ୍ପତ୍ତି ନେଇ ଯଦି ମୁଁ ଭୁଲ କରିଥାଏ, ତୁ ମତେ କ୍ଷମା ଦେଇଦେବୁ ରେ ବାବା, ତୁ ମତେ କ୍ଷମା ଦେଇଦେବୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବ ଦେବତା। ସେଦିନ ଅଯୋଧ୍ୟାର ରାଜା ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ଯାଇପାରିଥିଲେ। ମୁଁ କଣ ମୋ ପିତୃସତ୍ୟ ପାଳନ କରିବାକୁ ଯାଇ ମୋ ସ୍ତ୍ରୀଟାକୁ କିଛି ଦିନ ପାଇଁ ଅନ୍ଧକାରରେ ଟେକି ଦେଇ ପାରିବିନି? ତଥାପି ଅନ୍ୟ ହାତରେ ଟେକିଦେବା ପୂର୍ବରୁ ମୋ ହାତ ଯୋଡ଼ି ପ୍ରଣାମ କରି କଲିଯୁଗକୁ କହୁଛି, ହେ କଲିଯୁଗ,
ଖେଳଟା କେମିତି ଜମିଲା?
ଆଉ କଣ କହିବାକୁ ଅଛି? ଫୁଲ ଜମିଗଲା ନା ଆଉ। ବଲଟା ପେସ୍ ବୋଲି ଭାବି ପୁରା ବେଟ୍ ବୁଲଉଥିଲା, ଦେଖିଲା ବେଳକୁ ସ୍ପିନିଂ, ପୁରା ଖାଡ଼ି ଉପାଡ଼ି ଦେଲା। ଆଚ୍ଛା ଭଣଜା, ମୁଁ ବୁଝିପାରୁନି, ଏତେ ବୁଦ୍ଧି ତୋତେ ଦେଲା କିଏ? ଏ ଶକୁନି ମାମୁଁ ଠାରୁ ତା ବୁଦ୍ଧିଟା ବଲି ପଡ଼ିଲା। ଆଉ ମତେ କହନ୍ତୁନି ଭଣଜା, ତାଠାରୁ 2-4 କିଲୋ ଆଣି ଆମ ବାଡ଼ି ପଟେ ବୁଣି ଦିଅନ୍ତି।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ମୁଁ ମୂର୍ଖ ଦୁର୍ଯ୍ୟୋଧନ ନୁହେଁ। ମାମୁଁ ଶକୁନି କଥାରେ ପଡ଼ି ନିଜ ବଂଶକୁ ଧ୍ୱଂସ କରିବି। ମୁଁ କଳିଯୁଗର ମହାନାୟକ ବିକ୍ରମ ମାନ ସିଂ। ଏଥର ଦେଖ ମାମୁଁ, ଖେଳଟା କେମିତି ଜମୁଛି।
ତୋ ମନକୁ ଆଉ ଭାବୁନୁ ବଲଟା କାହାର? ମୋ ଫ୍ୟାକ୍ଟ୍ରିର ପରା। ପ୍ରଡକ୍ସନ କାହାର? ମୋ ଫ୍ୟାକ୍ଟ୍ରିର। ହଉ ହେଲା, ତୁ ଦି ଦିଟା ସେଞ୍ଚୁରୀ ମାରି ସାରିଲୁଣି, ମାନେ ତା ଭଉଣୀକୁ ଅପବାଦ ଦେଇ ଘରୁ ବିଦା କରିଦେଲୁ, ଆଉ ସେଇ ରୋହନକୁ ସୁମନକୁ ବଦନାମ କରି ମୋ ଝିଅ ରୁବି ସାଙ୍ଗରେ ବାହାଘର କରିଦେଲୁ। ଏବେ ଦେଖ ଏଥର ମୁଁ କେମିତି ଟ୍ରିପଲ ସେଞ୍ଚୁରୀ ମାରୁଛି।
ମାନେ?
ତୁ ବଲଟା ମାରି ଦୁଇଟା ଖାଡ଼ି ଉପାଡ଼ି ଦେଇଛୁ, ଏବେ ଦେଖ ମୁଁ ବଲଟା ପକେଇ କେମିତି ମଝି ଖାଡ଼ିଟା ଉପାଡ଼ି ଦେବି।
ଉପାଡ଼ି ଦିଅ ମାମୁଁ, ସେ ସାମନ୍ତରାୟ ବଂଶର ମୂଳ ଦୁଆଟାକୁ ଉପାଡ଼ି ଦେଇ ସମୁଦ୍ର ମଝିକୁ ଫିଙ୍ଗି ଦିଅ, ଆଉ ତାକୁ ଦାଣ୍ଡର ଭିକାରୀ ସଜେଇ ଦିଅ।
ସାର୍, ଆମେ କେମିତି ଭିକାରୀ ନ ହେବା ସେଇ କଥା ଚିନ୍ତା କରନ୍ତୁ।
ଏ ସାମ୍ବା, କଣ ହେଇଛି?
ଥାନାରେ ନୂଆ ଇନ୍ସପେକ୍ଟର ଜଏନ୍ କରିଛି।
ଆରେ, ଏଇଆ ମୁଁ ଜାଣି ସାରିଛି।
ମାନେ ତୁ ସବୁ ଜାଣି ଚୁପ୍ ରହିଛୁ?
ମାମୁଁ, ମୋ ନାଁ ମୋ ବାପା ଦେଇଛି ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ତାକୁ ମୁଁ ଫୋନ କରି ସାରିଛି, ଏବେ ସେ ଆସି ପହଞ୍ଚି ଯାଇପାରେ ଆଉ ମତେ ଆସି କହିବ।
ହ୍ୟାଲୋ ବିକ୍ରମ।
ତୋ ସବୁବେଳେ ଥଟ୍ଟା ମଜା ଗଲାନି। ଆରେ ସାମ୍ବା, ମାମୁଁ, ଇଏ ହଉଛି ମୋର କ୍ଲାସମେଟ ସାମ୍ବା। ସାର୍ଙ୍କ ପାଇଁ କିଛି ବ୍ୟବସ୍ଥା କର।
Okay sir.
ଆରେ ନାଇଁ ନାଇଁ, ମୋର କିଛି ଦରକାର ନାହିଁ। ଖାଲି ତୋତେ ଟିକେ ଦେଖା କରିବା ପାଇଁ ମୁଁ ଏଠିକି ଚାଲି ଆସିଥିଲି।
ସେମିତି କହିଲେ କଣ ହବ? ଦି ସାଙ୍ଗ ଏତେ ଦିନ ପରେ ଭେଟ ହେଲଣି, କିଛି ଗୋଟେ ହବ ନା?
କିନ୍ତୁ ଆପଣ?
ଇଏ ହଉଛି ମୋ ମାମୁଁ, ମୋ ହୋଲସେଲ ବିଜନେସର ମ୍ୟାନେଜିଂ ଡିରେକ୍ଟର।
ନମସ୍କାର ଅଙ୍କଲ।
ନମସ୍କାର।
ଆଉ
ଆପଣଙ୍କର ବିଜନେସ୍ ସବୁ କେମିତି ଚାଲିଛି?
ଏକ ପ୍ରକାର ଠିକ ଚାଲିଥିଲା, ହେଲେ ତମେ ଆସିଗଲ ମାନେ ଫୁଲ ଟିପର ନେଇକି ଚାଲିବ।
ଓକେ, ଆପଣଙ୍କର ଯେତେବେଳେ ଯାହା ଇଚ୍ଛା ମତେ କହିବ, ମୁଁ ତୁମକୁ ନିଶ୍ଚୟ ହେଲ୍ପ କରିବି।
ଏତିକି ହେଲେ ତ ପୁରା ଡିପର ନେଇକି ଚାଲିବ ଆଉ ପୁରା ମାଡ଼ି ଚାଲିବ। ଭଣଜା ପ୍ରଥମ କରି ଯେତେବେଳେ ଆସିଛନ୍ତି, ତାକୁ କିଛି 100 ଟଙ୍କା ଦେଇଦେଉନୁ।
ଏଇ ନେ ଶୁଭମ, 20,000 ଟଙ୍କା।
ଏତେ ଟଙ୍କା?
ତୋ ମାସିକିଆ ବଟିଟା ପହଞ୍ଚିଯିବ।
ଓକେ, ମୁଁ ତାହେଲେ ଆସୁଛି।
ଆରେ ଶୁଭମ, ଏତେ ଶୀଘ୍ର ଚାଲିଯିବୁ କେମିତି?
ଘରକୁ ନ ଯାଇ ସିଧା ଥାନାରେ ଜଏନ୍ କରିବା ପାଇଁ ଚାଲି ଆସିଥିଲି। ଆଜି ଯେମିତି ହେଲେ ବି ମୋତେ ଘରକୁ ଯିବାକୁ ପଡ଼ିବ। ଆସୁଛି, ବାଏ।
ସାର୍, ଥଣ୍ଡା।
ସୁଗମ ନୁହେଁ, ଇନ୍ସପେକ୍ଟର ସୁଗମ। ମନେ ରଖ ବିକ୍ରମ ମାନସିଂ, ଆଜିଠାରୁ ତୋର ସବୁ ଖେଳ ଖତମ।
ଇନ୍ସପେକ୍ଟର, ତୋର ମନେ ରଖିବା ଉଚିତ, ଏଇଟା ହଉଛି ବିକ୍ରମ ମାନସିଂର ବାଘ ଯନ୍ତ୍ର, ଆଉ ମୁଁ ହଉଛି ମହାବଳ ବାଘ। ଆଉ ତୋ ଭଳିଆ ଛେଳିମାନଙ୍କୁ କେମିତି ଶିକାର କରାଯାଏ, ଏଇଟା ମତେ ଭଲ ଭାବରେ ଜଣା।
ଆଉ ତୋର ବି ମନେ ରଖିବା ଉଚିତ, ଏଇ ଇନ୍ସପେକ୍ଟର ସୁଗମ ପାଟଯୋଶୀ ଗୋଟାଏ ରିଙ୍ଗ ମାଷ୍ଟର। ଆଉ ତୋ ଭଳିଆ କେତେ ବାଘକୁ ମୁଁ ଯନ୍ତା ଭିତରେ ପୁରେଇ କୁକୁର ଭଳିଆ ଖେଳେଇଛି।
କହିଲା ପାଟି ମଇଦାନ ଉପରେ ଦେଖାହବା। ମୋ ନାଁ ହଉଛି ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ସେଇଥିପାଇଁ ମୋ ନାଁ ରଖିଛି ବିକ୍ରମ।
ଆଉ ମୋ ନାଁ ଇନ୍ସପେକ୍ଟର ସୁଗମ। ତୋ ଭଳିଆ କ୍ରିମିନାଲ ମାନଙ୍କ ହାତରେ ହ୍ୟାଣ୍ଡକଫ ପକାଇବା ମୋର କର୍ମ। ଆଉ ଏଇ ନିରୀହ ଜନସାଧାରଣ ମାନଙ୍କୁ ଉଚିତ ନ୍ୟାୟ ଦେବା ମୋର ଧର୍ମ।
ଇନ୍ସପେକ୍ଟର,
ଆଉ ମନେ ରଖ ବିକ୍ରମ ମାନସିଂ, ଆଜିଠାରୁ ମୁଁ ତୋ ପାଇଁ ଗୋଟାଏ କାଳ ଯମ।
ଆରେ ସାମ୍ବ,
ଓକେ ସାର୍।
ଏ ଇନ୍ସପେକ୍ଟରଟାକୁ ମୁଁ ଛାଡ଼ିବିନି। ତୁ ଯୋଉଠି ଦେଖିବୁ ତାକୁ ଗୋଡ଼ି ଗୋଡ଼େଇ ହାଣି ଦେବୁ।
ଭଣଜା, ନୀଳ ପାଣି ପଥର କାଟେ, ଆଉ ତରବରିଆ ହେଲେ ଆଣ୍ଠୁ ଗଣ୍ଠି ଫାଟେ। ମୁଁ ମୋ ଅନ୍ତରରୁ କଣ ବାଧିନି? ସେମିତି ଦେହକୁ କାଠ ପରି ଠିଆ ହେଇଥିଲି ପରା।
କିନ୍ତୁ ଚିନ୍ତା କରନି ଭଣଜା, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ମୁଁ ଅପେକ୍ଷା କରିପାରିବିନି। ସେଇ ଶଳା ଇନ୍ସପେକ୍ଟରକୁ ମୁଁ ଗୋଡ଼େଇ ଗୋଡ଼େଇ ହାଣିବି। ମନେ ରଖ ଇନ୍ସପେକ୍ଟର, ତୋ ମରଣ ଦିନ ପାଖେଇ ଆସିଲା, ଆଉ ଚିତ୍ରଗୁପ୍ତ ପାଞ୍ଜିରୁ ତୋ ନାଁଟା କଟିଲା।
ଭୁଲ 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 ଡାଇଲଗ। ବରଂ କୁହ ଫାଶୀ ଦଉଡ଼ି ନେଇ ଯମ ତୁମମାନଙ୍କୁ ନେବାକୁ ଆସୁଛି।
କିଏ ବେ ତୁ?
ମୁଁ ଗୋଟେ ଜିଅନ୍ତା ଶବ, ଜିଅନ୍ତା ଶବ। ମରୁ ମରୁ ବଞ୍ଚିଥିବା ମୁଁ ଗୋଟିଏ ଅତୃପ୍ତ ଆତ୍ମା। ଖୋଜି ବୁଲୁଛି ସେଇମାନଙ୍କୁ ଯୋଉମାନେ ମୋ ହସ ଖୁସି ଛଡ଼େଇ ନେଇ ମତେ ଗୋଟିଏ ଜିଅନ୍ତା ଶବ ସଜେଇ ଦେଇଛନ୍ତି।
ଆବେ, ଯୋଉଠୁ ଆସିଲୁ ସେଇଟାକୁ ଯିବୁ ନା ଶବ ହେଇ ଫେରିବୁ?
ସମୟକୁ କେହି ମାରି ପାରିବେନି, ସମୟକୁ କେହି ଅଟକାଇ ପାରିବେନି। ସମୟ ତାର ଅବିରାମ ଗତିରେ ଚାଲିଛି, ଆଉ ଯୋଉଠି ସମୟ ଅଟକି ଯାଏ ସେଇଠି ମୃତ୍ୟୁର ଘଣ୍ଟି ବାଜି ଉଠେ। ତମମାନଙ୍କର ବି ସମୟ ସରି ସରି ଆସୁଛି ପାପୀମାନେ, ସାବଧାନ ସାବଧାନ। ସମୟର କାଳଫାଶରୁ କେହି ବି ମୁକୁଳି ପାରିବନି। ସମୟର ତାଳେ ତାଳେ ତମମାନଙ୍କର ବି ଜୀବନ ଦୀପ ଲିଭିଯିବ।
ବିକ୍ରମ ମାନସିଂଙ୍କ ଜୀବନ ଦୀପଟା କେବେ ଲିଭିବନି।
ଭସ୍ମାସୁର ବି ଦିନେ ନିଜକୁ ଅମର ଭାବି ଭଗବାନ ଶିବଙ୍କୁ ଗୋଡ଼େଇଥିଲା। ଲଙ୍କାପତି ରାବଣ ବି ସ୍ୱର୍ଗକୁ ସିଢି ବାନ୍ଧିବାର ପରିକଳ୍ପନା କରିଥିଲା। ଜରାସନ୍ଧ, ହିରଣ୍ୟକଶ୍ୟପ, ମହିଷାସୁର ଭଳିଆ ରାକ୍ଷସ ମାନେ ନିଜକୁ ଅମର ଭାବି ଗର୍ବରେ ଫାଟି ପଡୁଥିଲେ। ହେଲେ ଫଳଟା ହେଲା କଣ? ସମୟର କାଳଫାଶରୁ କେହି ମୁକୁଳି ନାହାନ୍ତି। ତାଙ୍କର ବି ଦିନେ ମୃତ୍ୟୁର ଘଣ୍ଟି ବାଜି ଉଠିଥିଲା। କେହି ରହିବେନି, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ପରେ।
ଆରେ ତୁ କଣ ଆମକୁ ରାମାୟଣ ମହାଭାରତ ପାଠ ପଢାଇଲୁନି?
ଶୁଣ ଶୁଣ ପାପୀମାନେ, ଖାଲି ରାମାୟଣ ମହାଭାରତ ନୁହେଁ, ଭଗବାନ ଶ୍ରୀକୃଷ୍ଣଙ୍କ ଗୀତାରୁ ପଦେ ଶୁଣଉଛି, ଶୁଣ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଭଗବାନ ନିଶ୍ଚିତ ଜନ୍ମ ନେବେ, ତମ ଭଳିଆ ପାପୀମାନଙ୍କୁ ବିନାଶ କରିବେ ଆଉ ଏଠି ଧର୍ମର ପ୍ରତିଷ୍ଠା କରିବେ।
ଅଡୁଆ ଅଡୁଆ ଲାଗୁଛି। ପ୍ରକୃତରେ ଏ କିଏ? ସେ ଯେ ବି ହେଇଥାଉ ନା କାହିଁକି, ଆମକୁ ତା ପିଛା ଲାଗିବାକୁ ପଡିବ। ଏ ଶମ୍ଭ,
ଓକେ ସାର୍।
ୟାର ପିଛା କରି ୟାକୁ ଦେଖି ସୁଟ୍ କରିଦେବ।
ସେଇ ପାଗଳଟାକୁ ଯୋଉଠି ଦେଖିବି ତାକୁ ଗୋଳେଇ ଗୋଳେଇ ହାଣିବି। ଆସୁଛି ବସ୍।
ମୋ ନାଁଟା ହଉଛି ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳା